ପ୍ରେସ୍ ମିଟ୍ ଡାକବାର୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଇବା 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେନ୍ ହେବାର୍କେ ଯାଉଛେ, ସେନୁ OBC ବର୍ଗର ଲୋକମାନଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀରେ ଯେନ୍ ସଂରକ୍ଷଣ ବ୍ୟବସ୍ଥା ରହିସି, ତାକୁ ସଂରକ୍ଷଣ ବ୍ୟବସ୍ଥାରୁ ଉଚ୍ଛେଦ କରାହେଇଛେ, କାଟି ଦିଆହେଇଛେ। ଆଉ ତାର୍ ସାଙ୍ଗେ ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀମାନଙ୍କର ଯେନ୍ ST ବର୍ଗର ଲୋକମାନଙ୍କର ଯେନ୍ ରିଜର୍ଭେସନ୍ ରହିସି, ସେଟା ବି ଆମର ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାହେଇଛେ। ତାହାକେ ବହୁଜନ ସମାଜ ପାର୍ଟି ତରଫରୁ, ବରଗଡ଼ ଜିଲ୍ଲା ତରଫରୁ ମୁଇଁ ଜିଲ୍ଲା ସଭାପତି ହିସାବେ ତୀବ୍ର ବିରୋଧ କରୁଛେ, ଘୋର ନିନ୍ଦା କରୁଛେ, ଯେନ୍ଟାକି ସରକାରଙ୍କର OBC ଏବଂ ST ଲୋକମାନଙ୍କର ଉପରେ ସେମାନଙ୍କର ଉନ୍ନତି ହେବାର୍ ଲାଗି ସେ ନାଇଁ ଚାହେଁବା। ଆଉ ହାଇକୋର୍ଟର ଦୁହାଇ ଦେଇକରି ତାଙ୍କର ଯେନ୍ ସଂରକ୍ଷଣ ଯେନ୍ ପାଇବାର୍ ହକ୍ ଅଧିକାରଟା ଅଛେ, ସେଟାକେ ଛଡ଼େଇ ନଉଛନ୍। ଆଉ ଏଇଟା ସମ୍ବିଧାନ ବିରୋଧୀ ଆଉ ସମ୍ବିଧାନର ଅନୁଚ୍ଛେଦ 243 କ ଧାରା ଅନୁଯାୟୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନଙ୍କୁ ସଂରକ୍ଷଣର ବ୍ୟବସ୍ଥା ଅଛି। କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଯେନ୍ ଜାଗାକେ ଆଦିବାସୀ ଅଧ୍ୟୁଷିତ ବୋଲି ଘୋଷଣା କରାହେଇଛେ, କେବଳ ସେହି ଜାଗାରେ ST ମାନଙ୍କୁ ବା ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତି ଲୋକମାନଙ୍କୁ ସଂରକ୍ଷଣର ବ୍ୟବସ୍ଥା କରାହେଇଛେ। ଆଉ ବାକି ଯେତ୍କି ଜିଲ୍ଲା ରହିଲା, ସେନ ସଂରକ୍ଷଣର ବ୍ୟବସ୍ଥା କରାନାହିଁ। ଯେନ୍ଟାକି ବରଗଡ଼ ଜିଲ୍ଲାରେ ST ଭାଇମାନେ ଯେନ୍ ସରପଞ୍ଚ ହେବାର ଗୋଟେ ଆଶା ଦେଖୁଥିଲେ ସଂରକ୍ଷଣ ସିଟ୍ରୁ, ସେଟା ସେମାନଙ୍କର ଆଶା ଭାଙ୍ଗି ଦିଆହେଇଛେ। ତ ST ବର୍ଗର ଲୋକମାନଙ୍କର ଲାଗି ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବିଶ୍ୱାସଘାତକତା, ଆଉ ଏଇଟା ମୁଇଁ ଦୃଢ଼ ସ୍ୱରରେ ନିନ୍ଦା କରୁଛେଁ। ଆଉ ହାଇକୋର୍ଟର ଦୋହାଇ ଦେଇକିରି ଯେନ୍ ରିଜର୍ଭେସନ୍ ବ୍ୟବସ୍ଥା କରିଛନ୍, ଏଇଟା ସେପାରେଟ୍ ଇଲେକ୍ସନ୍ର ସିଷ୍ଟମ୍କେ ବୁଝଉଛେ। ମୁଇଁ ଆପଣମାନଙ୍କର ସାମ୍ନାରେ ଟିକେ ସମ୍ୟକ କହେମି ସେପାରେଟ୍ ଇଲେକ୍ସନ୍ କାଣା ଯେ 1932 ମସିହାରେ ଗୋଲଟେବୁଲ ବୈଠକରେ, ଇଂଲଣ୍ଡରେ ଗୋଲଟେବୁଲ ବୈଠକରେ ବାବା ସାହେବ ଆମ୍ବେଦକର ସେନ ଯୋଗଦାନ ଦେଇକରି ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନଙ୍କୁ ସେପାରେଟ୍ ଇଲେକ୍ସନ୍ର ବ୍ୟବସ୍ଥା କରିଥିଲେ। ଯେନ୍ ଜାଗାରେ ST seat ହେବା ବେଲେ ସେନ କେବଳ ST ହିଁ ଉଠି ପାରବେ ଆର୍ ST ଲୋକମାନେ ହିଁ ଭୋଟ ଦେଇପାରବେ। ଯେନ୍ ଜାଗାରେ SC reservation ରହିଲା, ସେନ SC ଲୋକମାନେ ହିଁ କ୍ୟାଣ୍ଡିଡେଟ୍ ହେବେ ଆଉ SC ହିଁ ମାନେ ହିଁ ଭୋଟ ଦେଇପାରବେ। ଇ ବ୍ୟବସ୍ଥା ଥିଲା। ତ ସେ ବ୍ୟବସ୍ଥାକେ ଉଚ୍ଛେଦ କରି ବର୍ତ୍ତମାନର ବ୍ୟବସ୍ଥା ଯେନ୍ ସଂରକ୍ଷଣ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କରାହେଇଛେ, ଯାହାଦ୍ୱାରା କି ଯେନ୍ ଜାଗାରେ ST ଲୋକମାନେ ଅଛନ୍, ସେମାନଙ୍କୁ ତାଙ୍କର ପ୍ରତିନିଧିତ୍ୱ ମିଳିପାରବା ଆଉ ସେମାନେ ବି ପ୍ରତିନିଧିତ୍ୱ କରି କରି ନିଜର କମ୍ୟୁନିଟି ତଥା ସମାଜର ସବୁ ବର୍ଗର ଲୋକମାନଙ୍କର ଲାଗି ଉନ୍ନତି କରିପାରିବେ। ତ ସେ ଯେନ୍ ସୁଯୋଗ ମିଲବାଟା, ପ୍ରତିନିଧିତ୍ୱ କରବାର ସୁଯୋଗଟା ଯେନ୍ ମିଲିଥିତା ZPରେ ପଛୁଆ ବର୍ଗର ଲୋକମାନଙ୍କୁ ତଥା ସରପଞ୍ଚରେ ST ଲୋକମାନଙ୍କୁ, ସେ ଯେନ୍ ଅଧିକାରଟା ତାଙ୍କର ଛଡ଼େଇ ନେଇଛନ୍, ବହୁତ ଦୁର୍ଭାଗ୍ୟଜନକ ଏ। ଆଉ ବିଗତ ଇଲେକ୍ସନରେ, ୟାର ପୂର୍ବରୁ ଯୁଡ଼େ ତ୍ରିସ୍ତରୀୟ ନିର୍ବାଚନ ସରିଯାଇଛେ, ସେହି ସମୟରେ OBC ମାନଙ୍କୁ ଆରକ୍ଷଣ ମିଳିଥିଲା, ST ମାନଙ୍କୁ ଆରକ୍ଷଣ ମିଳିଥିଲା। ସେଇ ସମୟରେ ତ କୌଣସି ବିବାଦ ନାଇଁ ହୁଏ କି କିଛି ଅସୁବିଧା ନାହିଁ। ତ ଇହାଦେ କାଁ ହେଲା ଇଏ ହେଲା? ତ ତାର ମାନେ ହେଲା ଧୀରେ ଧୀରେ କରି ଲୋକମାନଙ୍କର ଅଧିକାର ଛଡ଼େଇ ନେବାର୍ ଲାଗି ସରକାର ଗୋଟେ ଏଇଟା ସୁନିୟୋଜିତ ହିସାବେ ହାଇକୋର୍ଟକେ ହତିଆର କରି କରି ଚଲେଇଛନ୍। ତାପରେ ହାଇକୋର୍ଟର ଅର୍ଡ଼ର ଆଇଲା ପରେ ଏତେ ତରତରିଆ ହେଇକରି ଇଲେକ୍ସନ୍ ଡିକ୍ଲେୟାର ନାଇଁ କରବାର୍ କଥା। ସେମ୍ କେସ୍ ହେଇଛେ ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶ ସରକାର ପଞ୍ଚାୟତ ଇଲେକ୍ସନ୍କେ ବାତିଲ କରିଦେଇଛନ୍। ତାପରେ ମହାରାଷ୍ଟ୍ରରେ ବି ସେଇ ପ୍ରକାରର ହେଇଛେ। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ ଯେ ଜବ ତକ୍ OBC ମାନଙ୍କ କେତେ ସଂଖ୍ୟାରେ ଅଛନ୍ ତାର ଠିକ୍ ହିସାବ ନାଇଁ କରବାର୍ ଯାଏ ପଞ୍ଚାୟତ ଇଲେକ୍ସନ୍ ନାଇଁ କରବ ବୋଲି କହିଛେ। କିନ୍ତୁ ରିଜର୍ଭେସନ୍ ଦେବ, କିନ୍ତୁ 50%ରୁ ଆଗକେ ନାଇଁ ଯିବାର କଥା ବୋଲିକିରି ସୁପ୍ରିମକୋର୍ଟ କହିଛେ। ତ ଏଠାନେ ଗୋଟେ ପ୍ରଶ୍ନ ଆସୁଛେ ଯେ ବିଜେଡ଼ି ବାଲେ କହିଲେ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ଯେ ଆମେ ପାର୍ଟି ତରଫରୁ ରିଜର୍ଭେସନ୍ ଦେମୁ ବୋଲିକିରି। ଯଦି ହାଇକୋର୍ଟର ଦ୍ୱାରା ଆମେ ଦେଇ ନାଇଁ ପାରବାର୍, ତ ପାର୍ଟି ତରଫରୁ ଦେମୁ ବୋଲି ଯେନ୍ କହୁଛନ୍, ଯଦି OBC ମାନଙ୍କର ଉପରେ ତାଙ୍କର ଏତ୍କି ଆନ୍ତରିକତା ଅଛି, ତାହେଲେ ଆଇବା ବିଧାନସଭା ଆର୍ ଲୋକସଭାରେ ସେମାନେ OBC ମାନଙ୍କୁ ହେନ୍ତା ରିଜର୍ଭେସନ୍ ଦେଇପାରିବେ, ତାଙ୍କର ପାର୍ଟି ଆଣୁ ଟିକେଟ୍ ଦେଇପାରିବେ କା ବୋଲି ମୁଇଁ ପ୍ରଶ୍ନ କରୁଛେ। ମୁଇଁ ବିଜେଡ଼ିର ଯେନ୍ମାନେ ମୁଖିଆ ହନ୍, ପଦାଧିକାରୀ ହନ୍ ତଥା ନବୀନ ପଟ୍ଟନାୟକକୁ ବି ମୁଇଁ ପ୍ରଶ୍ନ କରୁଛେଁ ଯେ ଆଇବା ବିଧାନସଭାରେ ଏବଂ ଲୋକସଭାରେ ପଛୁଆ ବର୍ଗର ଲୋକମାନଙ୍କୁ ସେ ହିସାବରେ ରିଜର୍ଭେସନ୍ ସିଟ୍ ଦେଇପାରିବେ କେ? ଯଦି ସେନ୍ତା ଦେଇପାରିବେ ବୋଲେ ସେଟା ଆମେ ସ୍ୱାଗତ କରୁ। କିନ୍ତୁ ଇହାଦେ ଯେନ୍ ବ୍ୟବସ୍ଥା ଯେନ୍ କରିଛନ୍, ଏଇଟା ନିନ୍ଦନୀୟ ଏ। ଆଉ ସେ ଯଦି ଚାହିଁବେ ବୋଲେ ବିଧାନସଭାରେ ବିଲ୍ ପାସ୍ କରିକିରି କାହା ଲାଗି ନାଇଁ କରିପାରନ୍? ଯେନ୍ତା ଆପଣମାନଙ୍କର ମନେ ଥାଇପାରେ, 2018ରେ ଯେତେବେଲେ SC ST ଆଇନକେ, SC ST ଆଇନ ଯେନ୍ ଥିଲା ସେଟାକେ କମଜୋର କରି ଦିଆହେଲା, ତ ଏପ୍ରିଲ 2 ତାରିଖ ସାରା ଭାରତରେ SC ST ଲୋକମାନେ ବାହାରି କରି ଧାରଣା ପ୍ରଦର୍ଶନ କଲେ, ବିରାଟ ଆନ୍ଦୋଳନ କଲେ, ଯାହାଦ୍ୱାରା ସରକାର ଦବାବରେ ଆସିଲା ଆର୍ ବିଲ୍ ପାସ୍ କଲା। ଅର୍ଡ଼ିନାନ୍ସ ଆନିକରି ବିଲ୍ ପାସ୍ କରିକିରି ଯେନ୍ତା ଆଇନ ଥିଲା ସେନ୍ତା ବଳବତ୍ତର ରଖିଲା। ତ ଠିକ୍ ହେନ୍ତା ଇହାଦେ ଯେତେବେଲେ OBC ମାନଙ୍କର ଉପରେ ଆର୍ ST ମାନଙ୍କର ଉପରେ ତାଙ୍କର ହକ୍ ଅଧିକାରକେ ଛଡ଼େଇ ନିଆଯାଉଛେ, ଯଦି ପ୍ରକୃତରେ ବିଜେଡ଼ି ସରକାରର, ନବୀନ ସରକାରର ପ୍ରକୃତ ଆନ୍ତରିକତା ଅଛି, OBC ମାନଙ୍କର ଆର୍ ST ମାନଙ୍କର ଯଦି ଉନ୍ନତି ଚାହୁଁଛନ୍, ତାହେଲେ ସେ ବିଲ୍ ଆନନ୍। ବିଲ୍ ଆନିକରି ତାକୁ ଉଚିତ ତାଙ୍କର ଯେନ୍ ହକ୍ ଅଧିକାର, ସାମ୍ବିଧାନିକ ଅଧିକାର ଅଛେ, ସେଟା ଦଉନ୍। ଏଇଟା ଆମର ଦାବି ଏ। ଆଉ ଆଗାମୀ ଦିନରେ ବହୁଜନ ସମାଜ ପାର୍ଟି SC ST, ଖାସ କରି ବର୍ତ୍ତମାନ ଯେନ୍ ସଂରକ୍ଷଣ ବ୍ୟବସ୍ଥା ଯେନ୍ ଉଠେଇ ଦିଆଯାଇଛି ST ମାନଙ୍କର ଆର୍ OBC ମାନଙ୍କର, ତାଙ୍କର ହକ୍ ଅଧିକାର ଲାଗି ବହୁଜନ ସମାଜ ପାର୍ଟି ଲଢ଼େଇ।